ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 9 ମାର୍ଚ୍ଚ 2021, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଡ଼ିଶାକୁ ଆସୁଥିବା ବିଦେଶୀ ପୁଞ୍ଜିର ବଡ଼ ଭାଗ ଖଣି ଓ ଧାତୁ କ୍ଷେତ୍ରକୁ ଆସୁଛି। ଗତ 2019 ଅକ୍ଟୋବର ମାସରୁ 2020 ନଭେମ୍ବର ମଧ୍ୟରେ ଓଡ଼ିଶାକୁ ପ୍ରାୟ 29.63 ନିୟୁତ ଡଲାର ବା 217 କୋଟି 12 ଲକ୍ଷ ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇ ଆସିଛି। ଏହାର ଏକ ବଡ଼ ଭାଗ ଖଣି ଓ ଧାତୁ କ୍ଷେତ୍ରକୁ ଆସିଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟରୁ ଜଣାପଡ଼ିଛି। ଢେଙ୍କାନାଳ ସାଂସଦ ମୟୂର ସାହୁଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ତଥ୍ୟ ଦେଇଛନ୍ତି। ଏହାର 86% ଅର୍ଥାତ୍ 187 କୋଟି ଟଙ୍କା ଖଣି ଓ ଧାତୁ କ୍ଷେତ୍ରକୁ ଆସିଛି। ସେହିପରି ସେବା ଉଦ୍ୟୋଗକୁ ପ୍ରାୟ 13 କୋଟି ଟଙ୍କାର ଏଫ୍ଡିଆଇ ଆସିଛି। ସଫ୍ଟୱେୟାର ଓ ହାର୍ଡୱେୟାର କ୍ଷେତ୍ରକୁ 51 ଲକ୍ଷ ଟଙ୍କାର ଏଫ୍ଡିଆଇ ଆସିଛି। ଶକ୍ତି କ୍ଷେତ୍ରକୁ 6 କୋଟି 45 ଲକ୍ଷ ଟଙ୍କାର ଏଫ୍ଡିଆଇ ଆସିଛି। ନମ୍ବର 2, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଦେଶରେ ଚାରିଟି ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ବା ଏନ୍ଆଇଭି ପ୍ରତିଷ୍ଠା କରିବା ପାଇଁ ଚଳିତ ସାଧାରଣ ବଜେଟରେ ଘୋଷଣା କରାଯାଇଥିବା ବେଳେ ଏଥିମଧ୍ୟରୁ ଗୋଟିଏ ସଂସ୍ଥାନ ଭୁବନେଶ୍ୱରରେ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଦେଶର ଆୟୁର୍ବିଜ୍ଞାନ ଏବଂ ବିକାଶ ସଂସ୍ଥାନ ଯଥା ପୁଣେସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ କରୋନା ମହାମାରୀ ସହ ଲଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହିଭଳି ଭୂତାଣୁ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 3, ଲୁଟ୍ ଛିନତାଇ ରୋକିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ସ୍ପେଶାଲ 26। ରାଜଧାନୀରେ ଲୁଟ୍ ଓ ଛିନତାଇ ମାମଲା ବଢ଼ି ଚାଲିଥିବାରୁ ତାହା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଏସବୁ ଘଟଣାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ର ନାମ ରଖାଯାଇଛି ସ୍ପେଶାଲ 26। ସଡ଼କ ଅପରାଧଗୁଡ଼ିକର ତଦନ୍ତ ପାଇଁ ଏହି ଟିମ୍ ସ୍ୱତନ୍ତ୍ର ଭାବେ କାମ କରିବ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ, ଛିନତାଇ ପାଇଁ ପ୍ରତ୍ୟେକ ଥାନାରେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ ଓ ତାଙ୍କ ଅଧୀନରେ ଚାରି କନେଷ୍ଟବଳ ରହିବେ। ସଡ଼କରେ ହେଉଥିବା ବିଭିନ୍ନ ଅପରାଧ ଯେପରିକି ଲୁଟ୍, ଛିନତାଇ, ଡକାୟତ ଆଦି ଉପରେ ଏହି ଟିମ୍ର ନଜର ରହିବ। ନମ୍ବର 4, ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ ନିୟୋଜିତ ହେବେ ଓଡ୍ରାଫ୍ ଟିମ୍। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଚିନ୍ତାଜନକ। ଏଥିପାଇଁ ପ୍ରଶାସନ ତରଫରୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ଲାଗି ଓଡ୍ରାଫ୍ ଟିମ୍ ନିୟୋଜିତ ହେବ। ଏହା ସହ ଉପଗ୍ରହ ସହାୟତାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ତଦାରଖ କରାଯାଉଛି। ବନାଗ୍ନି ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ଟାସ୍କଫୋର୍ସର ଅଧ୍ୟକ୍ଷ ତଥା ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଏହି ନିଆଁ ଭୟଙ୍କର ହେବାରେ ଲାଗିଛି। କେବଳ ଶିମିଳିପାଳ ନୁହେଁ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଜଙ୍ଗଲ ଆଦି ପ୍ରମୁଖ ଜଙ୍ଗଲରେ ନିଆଁ ଲାଗିଛି। ଏହି ନିଆଁକୁ ଲିଭାଇବାକୁ ଏବେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 5, ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାସ୍ତା ଦୁର୍ଘଟଣାରେ ଜନଜୀବନହାନି ରୋକିବା ନିମନ୍ତେ ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ରାଜ୍ୟର ପୁଲିସ ଅଧିକାରୀ ଓ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଜାତୀୟ ସ୍ତରରେ ରାସ୍ତା ଦୁର୍ଘଟଣାଜନିତ ମୃତ୍ୟୁ ଯୋଗୁଁ ପ୍ରତିବର୍ଷ ଜିଡିପିର ପ୍ରାୟ 3.14% କ୍ଷତି ହେଉଛି, ଯାହାକି ପ୍ରାୟ 4 ଲକ୍ଷ କୋଟି ଟଙ୍କା ସହ ସମାନ। ଏଥିରେ ପ୍ରାଣ ହରାଉଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 76% 18ରୁ 45 ବର୍ଷୀୟ ଉତ୍ପାଦନକ୍ଷମ ବ୍ୟକ୍ତି। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଭିତରୁ ଶତକଡ଼ା 41 ଭାଗ ହେଲମେଟ୍ ନ ପିନ୍ଧିବା କାରଣରୁ ହୋଇଥାଏ। ସେହିପରି 69 ଭାଗ ଦୁର୍ଘଟଣା ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଘଟୁଛି। ନମ୍ବର 6, ପୁରୁଣା ଗାଡ଼ି ସ୍କ୍ରାପରେ ବିକିଲେ ନୂଆ ଗାଡ଼ିରେ ମିଳିବ 5% ରିହାତି। ଗାଡ଼ି ସ୍କ୍ରାପେଜ ନୀତିରେ ଯେଉଁ ଗ୍ରାହକମାନେ ନିଜ ପୁରୁଣା ଗାଡ଼ି ବଦଳାଇବେ, ସେମାନଙ୍କୁ ନୂଆ ଗାଡ଼ି କିଣିବା ବେଳେ 5% ରିହାତି ମିଳିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। 2021-22 ବଜେଟରେ ସ୍ୱେଚ୍ଛାଧୀନ ଗାଡ଼ି ସ୍କ୍ରାପେଜ ନୀତି ବିଷୟରେ ଘୋଷଣା କରାଯାଇଛି, କିନ୍ତୁ ଏହାର ଚୂଡ଼ାନ୍ତ ରୂପରେଖ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହି ନୀତିର ମୂଳ ଲକ୍ଷ୍ୟ ହେଉଛି ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା। ଗାଡ଼ି ସ୍କ୍ରାପେଜ ନୀତି ସମ୍ପର୍କରେ ସୂଚନା ଦେଇ ଗଡ଼କରୀ କହିଛନ୍ତି ଯେ ଏହି ନୀତିରେ ଚାରିଟି ପ୍ରମୁଖ ବିଷୟ ରହିଛି। ରିହାତି ଗୋଟିଏ ବଡ଼ ଅଂଶ ହୋଇଥିବା ବେଳେ ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ି ଉପରେ ସବୁଜ ଟିକସ ଓ ଅନ୍ୟାନ୍ୟ ଶୁଳ୍କ ଲଗାଇବା ହେଉଛି ଆଉ ଏକ ଉପାଦାନ। ନମ୍ବର 7, ମାତିଛନ୍ତି ଫାସ୍ଟ୍ୟାଗ୍ ଠକ, ଅନଲାଇନରେ ବିକୁଛନ୍ତି ନକଲି ଫାସ୍ଟ୍ୟାଗ୍।
ଦେଶରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବା ପରେ ଏହାର ଚାହିଦା ବହୁତ ବଢ଼ିଯାଇଛି। ଏହାର ସୁଯୋଗ ନେଇ ଅନଲାଇନରେ ଫାସ୍ଟ୍ୟାଗ୍ ଠକ ମାତିଛନ୍ତି। ଅନଲାଇନରେ ବିକ୍ରି ହେଉଥିବା ନକଲି ଫାସ୍ଟ୍ୟାଗ୍ ଗୁଡ଼ିକ ଦେଖିବାକୁ ଅସଲି ଫାସ୍ଟ୍ୟାଗ୍ ଭଳି, କିନ୍ତୁ ତାହା ଏନ୍ଏଚ୍ଏଆଇ କିମ୍ବା ଆଇଏଚ୍ଏମ୍ସିଏଲ୍ ଜାରି କରୁଥିବା ଫାସ୍ଟ୍ୟାଗ୍ ଭଳି କାମ ଦେବ ନାହିଁ। https/ihmcl.co.in କିମ୍ବା ମାଇ ଫାସ୍ଟ୍ୟାଗ୍ ଆପ୍ରୁ ଅସଲି ଫାସ୍ଟ୍ୟାଗ୍ କିଣିବାକୁ ଲୋକମାନଙ୍କୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପରାମର୍ଶ ଦେଇଛି। ଗ୍ରାହକମାନେ ତାଲିକାଭୁକ୍ତ ଥିବା ବ୍ୟାଙ୍କ ଓ ସ୍ୱୀକୃତିପ୍ରାପ୍ତ ପଏଣ୍ଟ ଅଫ୍ ସେଲ୍ ଏଜେଣ୍ଟମାନଙ୍କଠାରୁ ମଧ୍ୟ ଅସଲି ଫାସ୍ଟ୍ୟାଗ୍ କିଣିପାରିବେ। ନମ୍ବର 8, ମହିଳାଙ୍କ ପାଇଁ ନୂଆ ସୋସିଆଲ ନେଟୱାର୍କିଂ ସାଇଟ୍ ହର୍ ସର୍କଲ। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ନୀତା ମୁକେଶ ଅମ୍ବାନୀ ଆଜି ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ହର୍ ସର୍କଲକୁ ଉନ୍ମୋଚନ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଇଂରାଜୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ ଆଞ୍ଚଳିକ ଭାଷା ମଧ୍ୟ ଉପଲବ୍ଧ ହେବ। ଏହାକୁ ଉଭୟ ଡେସ୍କଟପ୍ ଓ ମୋବାଇଲରେ ଖୋଲାଯାଇପାରିବ। ମହିଳାମାନେ ଗୁଗଲ ପ୍ଲେ ଷ୍ଟୋର ଓ ମାଇ ଜିଓ ଆପ୍ରୁ ବିନା ମୂଲ୍ୟରେ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ହର୍ ସର୍କଲକୁ ପ୍ରଥମେ ଭାରତୀୟ ମହିଳାଙ୍କ ବ୍ୟବହାର ପାଇଁ ଉପଲବ୍ଧ କରାଯାଉଛି। ହର୍ ସର୍କଲରେ ବନ୍ଧୁ ସୃଷ୍ଟି କରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର ସୁଯୋଗ ମିଳିବ। ଏଥିରେ ଭିଡ଼ିଓ ମଧ୍ୟ ଦେଖିହେବ। ନମ୍ବର 9, ଦିଲ୍ଲୀରେ ସର୍ବବୃହତ କିଡନୀ ଡାୟାଲିସିସ୍ ହସ୍ପିଟାଲ, ସମ୍ପୂର୍ଣ୍ଣ ମାଗଣାରେ ହେବ ଚିକିତ୍ସା। ରାଜଧାନୀ ସହର ଦିଲ୍ଲୀରେ ଦେଶର ସବୁଠୁ ବଡ଼ କିଡନୀ ଡାୟାଲିସିସ୍ ହସ୍ପିଟାଲ ଖୋଲାଯାଇଛି। ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ତରଫରୁ ଏହି ହସ୍ପିଟାଲ ଖୋଲାଯାଇଛି। କମିଟିର ସୂଚନା ଅନୁଯାୟୀ, ଏହା ହେଉଛି ଦେଶର ପ୍ରଥମ ହସ୍ପିଟାଲ ଯେଉଁଥିରେ କ୍ୟାସ୍ କାଉଣ୍ଟର ନାହିଁ। ସବୁ ରୋଗୀଙ୍କୁ ଏଠାରେ ମାଗଣାରେ ଚିକିତ୍ସା କରାଯିବ। କମିଟିର ଅଧ୍ୟକ୍ଷ ମନଜିନ୍ଦର ସିଂହ ସିରସା କହିଛନ୍ତି ଯେ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ସହ ରୋଗୀଙ୍କୁ ଖାଦ୍ୟ ମଧ୍ୟ ଦିଆଯିବ। କେବଳ ରୋଗୀ ନୁହନ୍ତି, ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଖାଦ୍ୟ ଦିଆଯିବ। ବୈଷୟିକ ଦୃଷ୍ଟିକୋଣରୁ ଏହା ଦେଶର ସବୁଠୁ ଉନ୍ନତ କିଡନୀ ଡାୟାଲିସିସ୍ ହସ୍ପିଟାଲ ବୋଲି ସେ କହିଛନ୍ତି। ଏହି ହସ୍ପିଟାଲରେ ରୋଗୀଙ୍କ ପାଇଁ ପଞ୍ଜୀକରଣ କାଉଣ୍ଟର ରହିବ, କିନ୍ତୁ ବିଲିଂ କାଉଣ୍ଟର ରହିବ ନାହିଁ। ହସ୍ପିଟାଲରେ 50ଟି ଶଯ୍ୟା ଓ 50ଟି ଇଲେକ୍ଟ୍ରିକ୍ ଚେୟାର ରହିଛି। ନମ୍ବର 10, ସୌମେନ୍ଦ୍ର ପ୍ରିୟଦର୍ଶୀ ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର। ରାଜ୍ୟ ଆଇପିଏସ୍ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଭୁବନେଶ୍ୱର କଟକ ପୋଲିସ କମିଶନରେଟର ନୂଆ କମିଶନର ନିଯୁକ୍ତି ହୋଇଛନ୍ତି। ଏହା ପୂର୍ବରୁ ସେ କ୍ରାଇମବ୍ରାଞ୍ଚର ଅତିରିକ୍ତ ମହାନିର୍ଦ୍ଦେଶକ ଥିଲେ। ବର୍ତ୍ତମାନର ପୋଲିସ କମିଶନର ତଥା 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ଓ ମଙ୍ଗଳ ନିଗମର ନୂଆ ସିଏମ୍ଡି ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନର ଓପିଏଚ୍ଡବ୍ଲ୍ୟୁସି ସିଏମ୍ଡି ତଥା 1988 ବ୍ୟାଚ୍ର ଆଇପିଏସ୍ ଏମ୍ ଅକ୍ଷୟଙ୍କୁ ରାଜ୍ୟ ଅଗ୍ନିଶମ ସେବା ଓ ଗୃହରକ୍ଷୀ ବିଭାଗର ମହାନିର୍ଦ୍ଦେଶକ ବା ଡିଜି ରୂପେ ନିଯୁକ୍ତି କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଆଇପିଏସ୍ ସ୍ତରରେ ହୋଇଥିବା ଏହି ଅଦଳବଦଳ ନେଇ ସୂଚନା ଦିଆଯାଇଛି। ନମ୍ବର 11, ମିଥ୍ୟା ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମିଥ୍ୟା ଖବର ପରିବେଷଣ କରିଥିବା ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ 2020 ଜାନୁଆରୀରୁ 2021 ମଧ୍ୟରେ ଛଅଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆଜି ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ଆଗତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସୂଚନା ଆଧାରରେ ସେ କଥା କହିଛନ୍ତି। ମୁଦ୍ରିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରସାରଣ ମିଥ୍ୟା ସମାଚାର ସଂଖ୍ୟା ହ୍ରାସ କରିବା ଲାଗି ମନ୍ତ୍ରାଳୟ ଗ୍ରହଣ କରିଥିବା ଅନ୍ୟାନ୍ୟ ଗଣମାଧ୍ୟମମାନଙ୍କ ଲାଗି 1978 ମସିହାର ପ୍ରେସ୍ କାଉନସିଲ୍ ଆକ୍ଟ ବା ସାମ୍ବାଦିକ ଆଚରଣ ନିୟମ ପ୍ରଣୟନ କରିଛି। ଏହାକୁ ଉଲ୍ଲଂଘନ କଲେ ପିସିଆଇ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ନମ୍ବର 12, କୋଲକାତାର ରେଲୱେ କୋଠାରେ ନିଆଁ, ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ। କୋଲକାତାରେ ଥିବା ରେଲୱେ କୋଠାରେ ନିଆଁ। ହଠାତ୍ ରେଲୱେ କୋଠାରେ ଥିବା 13ତମ ମହଲାରେ ନିଆଁ ଲାଗିବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ବର୍ତ୍ତମାନ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। କର୍ତ୍ତୃପକ୍ଷଙ୍କ ପ୍ରାରମ୍ଭିକ ବିବୃତ୍ତିରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି। କୋଲକାତାର ଷ୍ଟ୍ରାଣ୍ଡ ରୋଡରେ ଥିବା ନୂଆ କୋଇଲାଘାଟ କୋଠାରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। ଏଭଳି ହଠାତ୍ ନିଆଁ ଲାଗିବା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ନମ୍ବର 13, ଶସ୍ତା ହେଲା ସୁନା, 6 ମାସରେ କମିଲାଣି 12,000 ଟଙ୍କା। କରୋନା ମହାମାରୀ ସମୟରେ ସୁନା ଦର ଆକାଶଛୁଆଁ ସ୍ଥିତିରେ ପହଞ୍ଚିଥିଲା। ମହାମାରୀ ସ୍ଥିତିରେ ସୁଧାର ହେଉଥିବା ବେଳେ ସୁନା ଶସ୍ତା ହେବାରେ ଲାଗିଛି। ଏବେ ସୁନାର 10 ଗ୍ରାମ ପିଛା ଦାମ 43,000 ଟଙ୍କା ଭଳି ନିମ୍ନ ସ୍ତରକୁ ଖସି ଆସିଛି। 2020 ପ୍ରାରମ୍ଭରେ ସୁନା ମୂଲ୍ୟ 40,000 ଟଙ୍କା ସ୍ତରରେ ଥିଲା। ସେହି ବର୍ଷ ମାର୍ଚ୍ଚ ଶେଷ ସପ୍ତାହରେ ଲକଡାଉନ ଘୋଷଣା ହେବା ପରେ ସେଥିରେ ଦ୍ରୁତ ବୃଦ୍ଧି ଘଟିଥିଲା। କିଛି ଦିନ ଭିତରେ ସୁନାର ମୂଲ୍ୟ 56,000 ଟଙ୍କା ଭଳି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଥିଲା। ଇତିମଧ୍ୟରେ ସୁନା ମୂଲ୍ୟରେ 12,000 ଟଙ୍କାର ହ୍ରାସ ହୋଇସାରିଲାଣି। ଆଗାମୀ ଦିନରେ ଏହି ହ୍ରାସ ଜାରି ରହିବ ବୋଲି ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସୁନା ଦାମ 41,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ ବୋଲି ସେମାନେ କହିଛନ୍ତି। ନମ୍ବର 14, ବେଙ୍ଗାଲୁରୁରେ ବିଶ୍ୱର ସର୍ବବୃହତ ଇ ସ୍କୁଟର କାରଖାନା। ବେଙ୍ଗାଲୁରୁରେ ସ୍ଥାପନ ହେବାକୁ ଯାଉଥିବା ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ସ୍କୁଟର କାରଖାନାରେ ପ୍ରତି 2 ସେକେଣ୍ଡରେ ଗୋଟିଏ ସ୍କୁଟର ତିଆରି ହେବ ବୋଲି ଆକଳନ କରାଯାଇଛି।
ଏହି କମ୍ପାନୀ ସ୍ଥାପନ କରିବାକୁ ଯାଉଥିବା ଓଲା ଇଲେକ୍ଟ୍ରିକ୍ ମୋବିଲିଟିର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ଏଥିପାଇଁ ବାଙ୍ଗାଲୋର ଉପକଣ୍ଠରେ କିଛି ଘର, ଛୋଟ ଛୋଟ ଦେବାଳୟ ଏବଂ ଆମ୍ବତୋଟା ଥିବା 500 ଏକର ବିଶିଷ୍ଟ ଏକ ଜାଗା ସର୍ବେକ୍ଷଣ କରିଛନ୍ତି। ଆଗାମୀ 12 ସପ୍ତାହ ମଧ୍ୟରେ ଏହି ଫାଙ୍କାଳିଆ ସ୍ଥାନରେ ଆରମ୍ଭ ହେବ ବିଶ୍ୱର ବୃହତ୍ତମ ଇଲେକ୍ଟ୍ରିକ୍ ସ୍କୁଟର କାରଖାନା। 330 ନିୟୁତ ଡଲାର ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି କାରଖାନାରୁ ବର୍ଷକୁ ପ୍ରାୟ 2 ନିୟୁତ ସ୍କୁଟର ଉତ୍ପାଦନ ହେବ ବୋଲି ଆକଳନ କରାଯାଇଛି। ନମ୍ବର 15, ଆରବିଆଇ ନିଯୁକ୍ତି। ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ବ୍ୟାଙ୍କର ବିଭିନ୍ନ କାର୍ଯ୍ୟାଳୟରେ ଅଫିସ ଆଟେଣ୍ଡାଣ୍ଟର 841 ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆବେଦନ ଆମନ୍ତ୍ରଣ କରିଛି। ଏହି ପଦବୀ ପାଇଁ ଚୟନ ଦେଶବ୍ୟାପୀ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ପରେ ଭାଷା ଦକ୍ଷତା ପରୀକ୍ଷା ମାଧ୍ୟମରେ ହେବ। ବୟସ 1 ଫେବୃଆରୀ 2021 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ହେବା ଦରକାର। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ 2 ଫେବୃଆରୀ 1996 ପୂର୍ବରୁ ଜନ୍ମ ହୋଇନଥିବେ ଏବଂ 1 ଫେବୃଆରୀ 2003ରୁ ବିଳମ୍ବରେ ହୋଇନଥିବେ। ଜଣେ ପ୍ରାର୍ଥୀ ନିଯୁକ୍ତ କାର୍ଯ୍ୟାଳୟର ଆଞ୍ଚଳିକ ପ୍ରାଧିକରଣ ଅଧୀନରେ ଆସୁଥିବା ସମ୍ପୃକ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରୁ ଦଶମ ବା ଏସ୍ଏସ୍ସି ମ୍ୟାଟ୍ରିକ୍ ପାସ୍ କରିଥିବେ। ସେହିପରି ଯୋଗ୍ୟତା ସହ ସେହି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ହେବା ଉଚିତ।